ମୁଁ ଆପଣମାନଙ୍କୁ ଦେଖାଉଛି ଗୁପ୍ତି ପଞ୍ଚାୟତର ଗୁପ୍ତି ଗ୍ରାମ ମା ଗୁପ୍ତଚଣ୍ଡୀଙ୍କୁ। ଦେଖନ୍ତୁ ମାଙ୍କ
ସିଂହ ଦ୍ୱାର
ସିଂହଦ୍ୱାରରେ।
ମା ଯୋଉ ଆଗ ମାର ଆଗ ମା ସିଂହ ଦ୍ୱାର ଦେଖନ୍ତୁ।
ଦେଖନ୍ତୁ ମାଙ୍କ ସିଂହଦ୍ୱାର।
ମାଙ୍କ ଜାଗାଟା ଖାଲି ଦେଖନ୍ତୁ, ତାଙ୍କ ଜାଗାଟା ଦେଖନ୍ତୁ, ମାଙ୍କର ଜାଗା କେତେ ଅଛି।
ଦେଖନ୍ତୁ ମାଙ୍କ ପଛପଟରେ ଜଙ୍ଗଲ।
କେନାଲଟି।
ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏ ଭିତରକନିକା ଭିତରେ ଯାଉଛି ଏ ଜଙ୍ଗଲ। ଆଉ ଏଇ ମାଙ୍କର ଏଇ ଜାଗା ଦେଖୁଛନ୍ତି, ଏ ମାଙ୍କର 1 ଏକର ଜାଗା ଅଛି। ଏ ଜାଗା ଦେଖନ୍ତୁ, ଏ ଜାଗା ଥାଇକି ବି ଏଠି କିଛି ମାଙ୍କ ପାଇଁ କିଛି ହେଇପାରୁନି। ଏ ଦେଖନ୍ତୁ, ମାଙ୍କ ପଶ୍ଚିମ ପଟରେ ମେଡ଼ିକାଲ ଅଛି।
ମେଡ଼ିକାଲ।
ପୂର୍ବ ପଟରେ ବ୍ୟାଙ୍କ, ଦକ୍ଷିଣରେ ଗାଁ ଆଉ ଚାଷ ଜମି।
ବ୍ୟାଙ୍କ। ରୋଡ଼ ଅଛି।
ରୋଡ଼ ଦେଖନ୍ତୁ, ମେନ୍ ରୋଡ଼ ଦକ୍ଷିଣରେ। ମୁଁ ଏ ଆପଣଙ୍କୁ ଦେଖାଉଛି ଉତ୍ତର ପଟରେ ପୁରା ଜଙ୍ଗଲଟିଏ।
ଜଙ୍ଗଲ, କେନାଲ ଅଛି, ଜଙ୍ଗଲ ଅଛି।
ଦେଖନ୍ତୁ, ଏଇଟା ଭିତରକନିକା ଭିତରେ ଏ ଜଙ୍ଗଲ ଯାଉଛି। ଦେଖନ୍ତୁ ପରିବେଶ କେମିତି ଲାଗୁଛି, ଆପଣ ଦେଖନ୍ତୁ।
ଯଦି ମାଙ୍କର ଯଦି ପତଳି ଫତଳି ହେଇ ଗାଡ଼ି ଫାଡ଼ି ବନ୍ଧା ହେଇ ଗଛ ଲାଗିଯିବ, ମାଆଙ୍କ କତିରେ କେତେ ଲୋକ ଆସିବେ ଦର୍ଶନ କରିବାକୁ? ପର୍ଯ୍ୟବେକ୍ଷକ ଆଉଛନ୍ତି, ମାଆଙ୍କର କିଛି ନାହିଁ ବୋଲି ଜାଣିପାରୁନାହାନ୍ତି। ଯେଉଁମାନେ ପର୍ଯ୍ୟବେକ୍ଷକ ଆଉଛନ୍ତି, କ'ଣ ଜାଣୁଛନ୍ତି କହୁନ, ଜାଣିପାରୁଛନ୍ତି?
ନା, ଦେଖନ୍ତୁ ଏ ପରିବେଶ କେତେ ସୁନ୍ଦର ଲାଗୁଛି, ହେଲେ କୌଣସି ଅନ୍ୟାନ୍ୟ ଘର ଏଇଠି ନାହିଁ।
ଟ୍ୟାଙ୍କ କରାହେଇଥିଲା।
ମୁଁ ଆପଣମାନଙ୍କୁ ଦେଖାଉଛି ଗୁପ୍ତି ଗ୍ରାମର ଆରାଧ୍ୟ ଦେବୀ ମା ଗୁପ୍ତଚଣ୍ଡୀଙ୍କ। ଦେଖନ୍ତୁ ମା ଗୁପ୍ତଚଣ୍ଡୀ କେମିତି ଅବସ୍ଥାରେ ଅଛନ୍ତି। ଏଠି ଆମର ଜଣେ ଭକ୍ତ ଭାଇ ପ୍ରତ୍ୟେକ ଦିନ ସକାଳେ ଆସି ମାଆଙ୍କର ଝାଡ଼ୁ କରି, ଘର ଦ୍ୱାର ଝାଡ଼ୁ କରି, ମାଆଙ୍କ ଫୁଲ ରଖି, ମାଆଙ୍କ ବ୍ରାହ୍ମଣ ପାଇଁ, ବ୍ରାହ୍ମଣ ଆସିଲେ ସେ ତାକୁ ପୂଜା କରି ଯାଆନ୍ତି। ଦେଖନ୍ତୁ, ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି। ଦାଦା, ଯେଉଁ ତୁମେ ଆସୁଛ ପ୍ରତ୍ୟେକ ଦିନ, କେତେ ବର୍ଷ ହେଲାଣି ଚାଲିଛ?
8 ବର୍ଷ ହେଲା।
ଆଉ ସବୁ କ'ଣ ମାଆଙ୍କର ବିଷୟରେ କିଛି ଜାଣିଛ କହିବ?
ମା ହେଉଛନ୍ତି ଆରାଧ୍ୟ ଦେବୀ ଏବଂ ଗୁପ୍ତ ଚଣ୍ଡୀ ରାଜଙ୍କ ପିରିୟଡ଼ରେ ମାଆଙ୍କର ହିଁ ରଜା ଆବିର୍ଭାବ କରିଥିଲେ। ଏଇଠି ଝାଟି ଜଙ୍ଗଲ କରି ଚାଳ ଘର କରି କରିଥିଲେ। ତ କ୍ରମ ଅନୁଯାୟୀ ଗୋଟେ କୋଠା ଘର କରାଗଲା ହେଲା। ବିଧାୟକ ଆମର ନଳିନୀ ମହାନ୍ତି ଥିବା ପରେ ନଳିନୀ ମହାନ୍ତି କିଛି ପଇସା ଦେଇଥିଲା, ଏଇ ମାଆଙ୍କ ମନ୍ଦିର କରାହେଇଥିଲା। ବର୍ତ୍ତମାନ ମାଆଙ୍କ ନାଁରେ ରଜା 4 ଏକର ସମ୍ପତ୍ତି କରିଦେଇଯାଇଛନ୍ତି। ଗ୍ରାମବାସୀ କାଳେ ପୂଜା ଅବହେଳା କରିବେ ବୋଲି 4 ଏକର ଜମି କରିଯାଇଛନ୍ତି। 4 ଏକର ଜମିରୁ 3 ଜଣ ମାଲଫଦର ତାଙ୍କ ଜମିରେ ମାଲଫଦର ଅଛନ୍ତି। ବର୍ତ୍ତମାନ କିଛି ଦିନ ପରେ ଗ୍ରାମବାସୀ ପୂଜା କରୁଥିଲେ। ପୂଜା କିଛି ଦ୍ୱନ୍ଦ୍ୱ ହେବାରୁ ଯିଏ ମାଲଫଦର ଜମି ମାଲଫଦର ମାଲିକ ଯିଏ ଅଛନ୍ତି, ସେ 3 ଜଣ ତାଙ୍କ ସହାୟତାରେ ପୂଜା କରାଯାଉଛି। ବ୍ରାହ୍ମଣକୁ ଚାନ୍ଦା ଦେବା ଏବଂ ଆଉ ଦୁଇଟା ପର୍ବ ଅଛି। ଗୋଟା ହେଉଛି ପଣା ସଂକ୍ରାନ୍ତି, ଗୋଟା ହେଉଛି ଦଶହରା। 2ଟା ଦିନ ବଳି ପଡ଼ିବ।
ବଳି କ'ଣ ପଡ଼େ?
ପାଣି କଖାରୁ ପଡ଼େ। ଆଗରୁ ପଡ଼ୁଥିଲା ଛେଳି ମେଣ୍ଢା, ତାପରେ କ୍ରମ ଅନୁଯାୟୀ ବନ୍ଦ କରି ପାଣି କଖାରୁ ପଡ଼ିଲା। ପାଣି କଖାରୁ ବଳି ପଡ଼ିଲା। ସେମାନେ ତାଙ୍କର ଯେଉଁ 50-100 ଲୋକ ଖାଇବା ପିଇବା କରନ୍ତି, ପାଣି କଖାରୁ ବଳି ପକାନ୍ତି। ବ୍ରାହ୍ମଣ ଆସେ, ପାଠ କରେ କରି ଏମିତି କ୍ରମେ କ୍ରମେ ଚାଲିଲା। ବର୍ତ୍ତମାନ ଗ୍ରାମବାସୀ ନୂତନ ଠାକୁର ଆବିର୍ଭାବ କରି ତାଙ୍କ ପ୍ରତି ନଜର କଲେ। ଇଏ ମାଆଙ୍କ ପ୍ରତି ଆଉ ଆକୃଷ୍ଟ ହେଲେ ନାହିଁ କି ମାଆଙ୍କ ପ୍ରତି ଧ୍ୟାନ ଦେଲେ ନାହିଁ। ମୋତେ କ'ଣ ଭାବି ହେଲା, ମୁଁ ଠାକୁରଙ୍କ ପ୍ରତି ଦୈନିକ ଆସି ସକାଳେ ଝାଡ଼ୁ କରୁଛି, ଖରା ଖରି କରିଦେଉଛି, ଆଗ ଖରୁଛି, ପାଣି ଆଣି ଛିଞ୍ଚୁଛି, ବାସି ଫୁଲ ଗୁଡ଼ା ପଡ଼ିଛି ତାକୁ ତୋଳି ପକାଇ ଦେଉଛି, ଫୁଲ କିଛି ଆଣି ଦେଉଛି, ଦେଇକି ମୋର କ୍ରମ ଅନୁଯାୟୀ ଚାଲିଛି। ସକାଳୁ ଆସିବି, ଆଗେ ମାଆଙ୍କୁ ଦର୍ଶନ କରିବି, ଯେଉଁଠି ଯାଇପାରିବି ତା ମାଆଙ୍କ କତିରେ ଚନ୍ଦନ ସିନ୍ଦୁର ଟିକେ ନାଇ ମୁଁ ଯିବି। ବର୍ତ୍ତମାନ ମାଆଙ୍କର ଯେଉଁ ଜମି ଏଠି 1 ଏକର ଜାଗାରେ ମା ଆବିର୍ଭାବ ହେଇଛନ୍ତି, ଗ୍ରାମବାସୀ କି କୌଣସି ଦଳୀୟ ନେତା କିଛି ସହଯୋଗ କରନ୍ତେ, ମାଆଙ୍କର ସେଇ ପଇସାରେ ମାଆଙ୍କର ପୂଜା ପର୍ବଣ ହେଇ ଆଉ କିଛି ବାଲାନ୍ସ ରହନ୍ତା। ବର୍ତ୍ତମାନ ମା ଦୈନନ୍ଦିନ ଅବସ୍ଥାରେ ରହିଛନ୍ତି। ରୋଷେଇ ଜଣେ ବ୍ରାହ୍ମଣ ଯଦି ରୋଷେଇ କରିବ, ଗୋଟେ ଜାଗା ନାହିଁ, ରୋଷେଇ କରିବା ପାଇଁ ଚାଳ ଘରଟିଏ ବି ନାହିଁ। ଏଇ ପ୍ରକାର ଭିତରେ ମା ଅବନତ କରିଛନ୍ତି। ବାରଣ୍ଡା ଭିତରେ ରୋଷେଇ କରିବ ବ୍ରାହ୍ମଣ, ସେ ଆମେ ସବୁ ଛିଞ୍ଚା ଛିଞ୍ଚି କରି ଇଏ କରି ଦୁନିଆ ତାକୁ ଖରାଖରି କରି ସବୁ କାମ କରିକି ଯିବାକୁ ପଡ଼ୁଛି। ମାଆଙ୍କ ପ୍ରତି ଟିକେ ଆକୃଷ୍ଟ ହେଇ ଲୋକ ଯଦି ମାଆଙ୍କ ପ୍ରତି ଦୟା ଆଣନ୍ତେ, ତାହେଲେ ମାଆଙ୍କର ବହୁତ କିଛି ନାଁ ହୁଅନ୍ତା, ମାଆଙ୍କର ଟିକେ ବହୁତ କିଛି ପ୍ରଘଟ ହୁଅନ୍ତା। ମାଆଙ୍କର ଗୋଟେ ଆଗରେ ଗୋଟେ ଗେଟ୍ କରିବା ପାଇଁ ହେଲେ କିଛି ପଇସା ଦରକାର।
ମାଆଙ୍କ ଗେଟ୍ ପାଇଁ ପଇସା ନାହିଁ, ଗେଟ୍ କରିହେଉନି। ଲୋକ ବର୍ତ୍ତମାନ ମାଆଙ୍କୁ ଜାଣିପାରୁନାହାନ୍ତି। ମା ମେଡ଼ିକାଲ ଆଉ ବ୍ୟାଙ୍କ ମଝିରେ ଅଛନ୍ତି, ଆଉଡ଼ା ଭିତରେ ରହିଯାଉଛନ୍ତି। ଇଏ ରାଜାଙ୍କ ଅମଳ, ଆମ ବାପା ପିରିୟଡ଼, ବାପା ବାବା ପିରିୟଡ଼ ଠାକୁର। ବର୍ତ୍ତମାନ ଲୋକ ଆ ପ୍ରତି ଆକୃଷ୍ଟ ହେଲେ ମାଆଙ୍କର ବହୁତ କରୁଣା ଅଛି। ମାଆଙ୍କୁ ଯିଏ ସ୍ମରଣ କରିବ, ମାଆଙ୍କଠାରୁ କିଛି ପାଇବ। କିନ୍ତୁ ଆମେ ଅବହେଳା ହେତୁ ମାଆଙ୍କୁ ସେବା କରିପାରୁନାହୁଁ। ଏଇ ମୋର ବକ୍ତବ୍ୟ।
ଆପଣମାନଙ୍କୁ ମୁଁ ଦେଖାଉଛି ଆରାଧ୍ୟା ଦେବୀ ମା ଗୁପ୍ତ ଚଣ୍ଡୀଙ୍କୁ। ଦେଖନ୍ତୁ, ଆମର ଭକ୍ତ ଭାଇ ଜଣେ କ'ଣ କହିଲେ। ଆପଣ ଏ ଭିଡ଼ିଓକୁ ଦେଖି ଲାଇକ୍, ସେୟାର ଆଉ କମେଣ୍ଟ ଦେବେ। ମୁଁ ଆଗାମୀ ଭିଡ଼ିଓରେ ପୁରା ଡିଟେଲ୍ସ ଆପଣଙ୍କୁ ଠାକୁର ମାଆଙ୍କ ବିଷୟରେ ଆପଣଙ୍କୁ ଜଣେଇବି।